ସମୁଦି, ସମୁଦି, ନମସ୍କାର, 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 ନମସ୍କାର। କ'ଣ ଏମିତି ଖାଲି ନମସ୍କାର କରୁଥିବା ନା କଥାଟା ଆଗକୁ ଆଗେଇବା? ହଁ, ଆଗେଇବା। ଆମର ତ ଜାଣିଛ ଝିଅ ଘର ଲୋକ, ଟିକେ ସମୟ ଦେବାକୁ ପଡ଼ିବ। ଆଉ ମାନେ 2 ବର୍ଷ ହେଲାଣି ତ ତମେ ଏମିତି ନମସ୍କାର କରି ଚାଲିଛ, ହେଲେ କେବେ ବାହାଘର ହବ? ମୁଁ ତମ ଘରକୁ ଚାଲି ଚାଲି ମୋ ଚପଲ ଘୋରିଗଲାଣି, ଆଉ ଗୋଟେ ନୂଆ ଚପଲ କିଣିବି। ଆଉ କେବେ କହିବ କରିବା, ଜଲ୍ଦି କଲେ ଭଲ ହୁଅନ୍ତା ମୁଁ କହିବା କଥା। ଆଉ କ'ଣ ତମ ଝିଅ ବୁଢ଼ୀ ହେଲା ପରେ ବାହାଘର କରିବା? ହଁ ହଁ, ଆଗେଇବା। ଆମର ତ ଜାଣିଛ ଝିଅ ଘର ଲୋକ, ଟିକେ ସମୟ ଦେବାକୁ ପଡ଼ିବ। ଆଉ ହଇଓ ସମୁଦି, ତମେ ବୁଝିପାରୁନ, ତମେ ତମ ଝିଅକୁ ଯେତେ ଜଲ୍ଦି ବାହାର କରିଦେବ ତମ ମୁଣ୍ଡରୁ ସେତେ ବୋଝ ହାଲୁକା। ହେଲେ ତମେ କ'ଣ ସେ କଥା ବୁଝିପାରୁଛ? ଖାଲି ମୁଁ ରେଡ଼ି ହେଇନି, ରେଡ଼ି ହେଲେ କହିବି। କେବେ କହିବ? ଆଁ କି ନା ନା, କେବେ କହିବ? ହଁ, ମୁଁ ଭାବିଥିଲି ବୋଉର ଟିକେ ପରିସ୍ରା ଖାଇବି। ଓହୋ, ସରି ସରି, ଭୁଲ ହେଇଗଲା, ବୋଉର ପରସା ଖାଇବି। ସେତିକି ବି ଖାଇବାକୁ ମୋତେ ଦଉନ। ସମୁଦି, ମୋ ଝିଅ ରୋଷେଇ କରିବ ମାନେ ତମେ ପୁରା ତା ହାତକୁ ଚାଟିକି ଖାଇବ। ସମୁଦି, ତମ ଝିଅ ହାତକୁ କାହିଁ ମୁଁ ଚାଟିବି? ତମ ଝିଅ କରିଥିବା ରୋଷେଇକି ମୁଁ ଖାଇବି ଚାଟିକି। ସମୁଦି, ତମେ ବଡ଼ ମଜାଳିଆ ଲୋକ। ହଁ ସମୁଦି, ତମ ଝିଅକୁ ଟିକେ ଡାକୁନ ଦେଖିବା। 2 ବର୍ଷ ହେଇଗଲାଣି ତ ଦେଖି ନାହିଁ, କାଳେ ଚୁଟି ଫୁଟି ପାଚି ପୁଚି ଯାଇଥିବ, ବାହାଘର ପୂର୍ବରୁ କଲର କରିଦେବା ନା କ'ଣ କହୁଛ?
ବାପା ଚା, ବାପା ଚା।
ହେଇପା ମୋ ଝିଅ ଆଇଲାଣି, ମୋ ମାଟା ଭାରି ସଂସ୍କାର, ଭାରି ଭଦ୍ରାମି। ଆହା, ଚା ନ କହୁଣୁ ବନେଇ ଆଣୁଛି। ଆଉ ସମୁଦି, ଫୁଙ୍କି ଫୁଙ୍କି ପିଅ, ନହେଲେ ପାଟି ଫୋଟକା ହେଇଯିବ ଯେ। ନାଇଁ ନାଇଁ ନାଇଁ, କିଛି ମୋ ପାଟି ଫୋଟକା ହବ ନାହିଁ। ଆଚ୍ଛା ଝିଅ, ତୁ ଯୋଉ ଏବେ ଡାକିଲୁ ବାପା, ବାପା ଚା ନିଅ, ବାପା ଚା ନିଅ, ଆମ ଦି ଜଣ ଯୋଉ ବାପା ଡାକିଲୁ, ଆଚ୍ଛା ମୁଁ ତ କେମିତି ତୋର ବାପା ହେଲି? ତୋ ବାପା ତ ସିଏ, ଆଉ ମୁଁ ହେଲି ତୋ ଶ୍ୱଶୁର। ମାନେ ତୁ ମୋତେ ଡାକିବୁ ଶ୍ୱଶୁର ବାପା। ଧନ୍ୟ, ଆମେ ଦି ଜଣ ବସିଛୁ, ତୁ ବାପା ଡାକିଲୁ, ଆମେ ଦି ଜଣ ଶୁଣିଲୁ, ଶୁଣିଲୁ ନା ନାଇଁ? ତ ତୁ କାହାକୁ ବାପା ଡାକିଲୁ ଆମେ ଜାଣିବୁ କେମିତି? ତୁ ତେଣୁକରି ମୋତେ ଡାକିବୁ ବାପା ଶ୍ୱଶୁର, ଆଉ ତୋ ବାପାକୁ ଡାକିବୁ ବାପା, ବୁଝିଲୁ? ସମୁଦି, କ'ଣ ପଚାରିବା କଥା ଝିଅକୁ ପଚାରୁନ। ମୋ ଝିଅକୁ ଲାଜ ଲାଗୁଛି ତ ସେଇଥିପାଇଁ। ଲାଜ କରୁଛି? ଆରେ ଏ ଲାଜ କ'ଣ କରିବ? ମୁଁ କ'ଣ ତା ସ୍ୱାମୀ? ତା ସ୍ୱାମୀ ଆଗରେ ଲାଜ କରିବ ନା ଆଉ ଶ୍ୱଶୁର ଆଗରେ କି ଲାଜ? ଝିଅ, କହିଲୁ ତୋ ଇଚ୍ଛା କ'ଣ? ମାନେ ବାହାଘରେ ତୋର ଇଚ୍ଛା କ'ଣ, ସେଇଟା ମୁଁ ପଚାରୁଛି।
ମୋର କଣ ଇଚ୍ଛା? ମୋର ତ ଗୋଟିଏ ବୋଲି ଇଚ୍ଛା, ବାହାଘର ସବୁ ଭୋଜିରେ ଗୁଆଘିଅ ହିଁ ପଡିବ।
କ'ଣ? ମୁଁ ଭାବିଛି ସବୁଥିରେ ଡାଲଡା ଘିଅ ପଡ଼ିବ, ଡାଲଡା ଘିଅ। କହିଲା ଗୁଆଘିଅ। ଗୁଆଘିଅ ପଡ଼ିପାରିବନି।
ଦେଖ, ଭଲ ହଉନି କହିଦଉଛି ଶ୍ୱଶୁର ବାପା, ଏମିତି ହେଲେ ମୁଁ ରାଗିବି। ଗୁଆଘିଅ ପଇଲେ ସବୁ ଖାଇବା ଭଲ ଲାଗିବ ଆଉ ସ୍ୱାଦିଷ୍ଟ ବି ହବ।
ଠିକ ଅଛି, ତୋର ଯଦି ଏତେ ଜିଦି ତାହେଲେ ମୋର ବି ଜିଦି। ସବୁ ତରକାରୀରେ ପଡ଼ିବ ଡାଲଡା ଘିଅ, ଡାଲଡା ଘିଅ ଛଡ଼ା ଆଉ କୌଣସି ଘିଅ ପଡ଼ିବ ନାହିଁ। କହିଲା ଗୁଆଘିଅ ପଡ଼ିବ। ଏମିତି ଗୁଆଘିଅ ଖାଇଲା ଭଳିଆ।
ନହେଲେ ବାହାଘର ବନ୍ଦ ହବ। ଗୁଆଘିଅ ନ ପାଇଲେ ମୁଁ ସତ କଥା କହୁଛି, ଏ ବାହାଘର ମୁଁ ବାହା ବି ହେବିନି, ଜୀବନ ସାରା ଏମିତି ରହିଯିବି। ହଁ।
ମୁଁ କହୁଛି ଡାଲଡା ଘିଅ ପଡ଼ିବ।
ଗୁଆଘିଅ, ଗୁଆଘିଅ ହିଁ ପଡିବ।
କହିଲ ଡାଲଡା ଘିଅ, ଡାଲଡା ଘିଅ।
ଘିଅ ପଡ଼ିବ, ଗୁଆଘିଅ ହିଁ ପଡ଼ିବ।
ଡାଲଡା ଘିଅ।
ଗୁଆଘିଅ।
ଡାଲଡା ଘିଅ।
ଗୁଆଘିଅ, ଗୁଆଘିଅ ହିଁ ପଡ଼ିବ।
ଚୁପ୍ କର। ଡାଲଡା ଘିଅରେ ହବନି କି ଗୁଆ ଘିଅରେ ହବନି, ରୋଷେଇ ହବ ରିଫାଇନ୍ ତେଲରେ। ହଉ ସମୁଦି, ତମ ଭଳି ମୋର ଗୋଟେ, ମାନେ ତମ ଝିଅ ଭଳି ଗୋଟେ ମୋର ବୋହୂ ଦରକାର ଥିଲା। ମୁଁ ଭାବୁଥିଲି ଏମିତିଆ ବୋହୂ ଖୋଜୁଥିଲି ବି, ଆଉ ଧ କହିଲେ ମାଡ଼ି ବସୁଛି, ଆଉ ଏଇଭଳି ବୋହୂ ମୋର ଦରକାର। Thank you ଶ୍ୱଶୁର ବାପା। ମୁଁ ଘରେ ଯାଇ ତମକୁ ଫୋନ୍ କରିବି, ହେଲା? ମୁଁ ତାହେଲେ ଏବେ ଆସୁଛି। ହଉ ସମୁଦି, ଦେଖିକି ଯିବ। ହଁ, ଭଲରେ ଯିବି, ଭଲରେ ଯିବି।